ମୟୂରଭଞ୍ଜ ଜିଲ୍ଲାରେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଜିଲ୍ଲାକୁ ଅରେଞ୍ଜ ଜୋନ୍‌ରେ ରଖାଯାଇଛି। ଲକ୍‌ଡାଉନ୍ ନିୟମକୁ କଡ଼ାକଡ଼ି କରାଯାଇଛି। ଜିଲ୍ଲାର ଚାରିଟି ଉପଖଣ୍ଡ ବାରିପଦା, ଉଦଳା, କରଞ୍ଜିଆ ଓ ରାଇରଙ୍ଗପୁରରେ ବ୍ଲକିଂ ଚେକିଂ ଜୋରଦାର ହୋଇଛି। ଜରୁରୀ କାମ ନଥିଲେ ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛି ପୋଲିସ। ବିନା କାରଣରେ ବୁଲୁଥିବା ଅମାନିଆଙ୍କଠାରୁ ଜୋରିମାନା ଆଦାୟ କରାଯାଉଛି। ମାସ୍କ ନ ପିନ୍ଧି ଗାଡ଼ି ଚଳାଉଥିବା ଲୋକଙ୍କୁ ମଧ୍ୟ ଫାଇନ୍ କରାଯାଉଛି।
ଜିଲ୍ଲାରେ ଚତୁର୍ଥ ପଜିଟିଭ୍ ଜଣାପଡ଼ିବା ପରେ କହିପାରିବା ପୋଲିସର ଯେଉଁ କଡ଼ା ସୁରକ୍ଷା ବଳ ଭିତରେ ରହିଛି ମୟୂରଭଞ୍ଜ ଜିଲ୍ଲା। ଆମେ ଅଛୁ ଆଜି ମୟୂରଭଞ୍ଜ ଜିଲ୍ଲାରେ ହେଉଛି ବାରିପଦା ସହର ବାଲେଶ୍ୱର ଗୋଲେଇରେ। ଯେହେତୁ ଗତକାଲି ଚାରୋଟି ପଜିଟିଭ୍ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ନିଶ୍ଚିତ ରୂପେ ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ଆତଙ୍କ ଖେଳିଯାଇଛି। ଲୋକମାନଙ୍କ ଭିତରେ ଗୋଟେ ଲୋକମାନେ ଭୟଭୀତ ଅଛନ୍ତି। ଆମେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ଟାଉନ୍ ଥାନା ଆଇଆଇସି, ବାରିପଦା ଟାଉନ୍ ଥାନା ଆଇଆଇସି ବୀରେନ୍ଦ୍ର କୁମାର ସେନାପତି। କ'ଣ କହିବେ, ଆଜି କିଭଳି କ'ଣ ଚେକିଂ ଚାଲିଛି?
ଆମେ ମାନ୍ୟବର ଏସ୍ପି ମୟୂରଭଞ୍ଜଙ୍କ ତତ୍ତ୍ୱାବଧାନରେ, ଏସ୍ପିଙ୍କ ଡାଇରେକ୍ଟ ସୁପରଭିଜନରେ ଆମେ ଆଜି ବଜାରକୁ, ସାରା ବଜାରକୁ ପରିକ୍ରମଣ କରିଥିଲୁ ଏବଂ ସମସ୍ତ ଦୋକାନ ବନ୍ଧୁମାନଙ୍କୁ ଆମେ ରିକ୍ୱେଷ୍ଟ କରିଛୁ ଯେ ପୁରା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଯେହେତୁ ଆମର ଗ୍ରୀନ୍ ଜୋନ୍ରୁ ଅରେଞ୍ଜ ଜୋନ୍କୁ ଆସିଛି, ଏଇଟା ଗୋଟେ ହାଇ ଟାଇମ୍ ଅଛି। ଆମେ ଲୋକମାନଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଲୋକମାନେ ଦୟାକରି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ବିନା କାମରେ ବାହାରେ ବୁଲନ୍ତୁ ନାହିଁ। ଏବଂ ଆଜି ପ୍ରାୟତଃ ଆମେ ପାଖାପାଖି 12ଟି ଆଉ ଦୋକାନ ଆମେ ସିଲ୍ କରିବା ପାଇଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କୁ ଆମେ ରିକ୍ୱେସନ୍ ଦେଇଛୁ ଏବଂ ଏ କାର୍ଯ୍ୟକ୍ରମ ଜାରି ରହିବ। ଏବଂ ଆଜି ମଧ୍ୟ ଗାଡ଼ି, ଅନେକ ଗୁଡ଼ିଏ ଗାଡ଼ି ସିଜ୍ ହେଇଛି, ପାଖାପାଖି 15ଟି ଗାଡ଼ି ଆମେ ଜବତ କରୁଛୁ ବର୍ତ୍ତମାନ ସୁଦ୍ଧା ଏବଂ ଏଇଟା କଣ୍ଟିନ୍ୟୁ କରିବ। ମୁଁ ଏଇ ଆପଣଙ୍କ ମାଧ୍ୟମରେ ଅପିଲ କରିବି ଜନସାଧାରଣଙ୍କୁ, ସେମାନେ ଯେହେତୁ କରୋନା ମାନେ ଭୟାବହ ସଂକ୍ରମଣରେ ଅଛି, ତ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ଆମେ ସମସ୍ତେ ମିଳିମିଶି କରୋନାକୁ ମୁକାବିଲା କରିବୁ।
କ'ଣ କହିବେ, କାହିଁକି ଏ ଯେଉଁ କରୋନା ପଜିଟିଭ୍ ଗତକାଲି ଚିହ୍ନଟ ହେବା ପରେ ମଧ୍ୟ ଆପଣମାନେ ସଚେତନ ରହିବା ନିହାତି ଆବଶ୍ୟକତା ରହିଛି?
ହସ୍ପିଟାଲ କାମ ଥିବାରୁ ନିଶ୍ଚିତ ଆମେ ଡାକ୍ତରଖାନାକୁ ଆସିଥିଲୁ, ତେଣୁ ବାହାରକୁ ବାହାରିବା ପାଇଁ ବାଧ୍ୟ ହେବାକୁ ପଡ଼ୁଛି।
ଦେଖୁଛନ୍ତି, ପୋଲିସ ଆପଣଙ୍କୁ ଅଟକ ରଖିଛନ୍ତି, ବର୍ତ୍ତମାନ ଫାଇନ୍ ମଧ୍ୟ ଆଦାୟ କରାହେବ। ଆପଣଙ୍କ ତ କିଛି ପାସ୍ ଥିଲା କି ଆସିଥିଲେ ଆପଣ?
ନା, ହସ୍ପିଟାଲ କାମ ଥିଲା, ତେଣୁ ହସ୍ପିଟାଲ କାମରେ କିଛି ପାସ୍ ନଥିଲା।